ସୁଭଦ୍ରା ଟଙ୍କା ତାଲିକାରୁ ବାଦ ପଡିଛନ୍ତି ବଣ୍ଡା ମହିଳା। ତେବେ ସରକାରଙ୍କ ନଜରକୁ ଆସିବା ପରେ ତନାଘନା ଆରମ୍ଭ ହୋଇଛି। ମାଲକାନଗିରି ବଣ୍ଡା ଘାଟିରେ ସୁଭଦ୍ରା ଟେନସନ। ଆବେଦନ କରିଥିବା ଅଧିକାଂଶ ବଣ୍ଡା ମହିଳା ସୁଭଦ୍ରା ଯୋଜନାର ଅର୍ଥ ପାଇନାହାନ୍ତି। ତେବେ ବିଭିନ୍ନ କାରଣରୁ ଆବେଦନ ପତ୍ର ଖାରଜ ମଧ୍ୟ ହୋଇଛି। ତେବେ ତ୍ରୁଟି ସୁଧାରି ବଣ୍ଡାଘାଟିର ସମସ୍ତ ମହିଳା ଯେପରି ସୁଭଦ୍ରା ଟଙ୍କା ପାଇବେ, ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ବଣ୍ଡାଘାଟିରେ ଘର ଘର ବୁଲି ସୁଭଦ୍ରା ଯୋଜନାର ଆବେଦନକାରୀଙ୍କ ଆବେଦନପତ୍ର ଯାଞ୍ଚ ମଧ୍ୟ କରୁଛନ୍ତି ସରକାରୀ କର୍ମଚାରୀ। ପୁଣି ଥରେ କହି ରଖୁଛୁ, ସୁଭଦ୍ରା ଟଙ୍କା ତାଲିକାରୁ ବାଦ ପଡିଛନ୍ତି ବଣ୍ଡା ମହିଳା। ତେବେ ସରକାରଙ୍କ ନଜରକୁ ଆସିବା ପରେ ତନାଘନା ଆରମ୍ଭ ହୋଇଛି। ମାଲକାନଗିରି ବଣ୍ଡା ଘାଟିରେ ସୁଭଦ୍ରା ଟେନସନ। ଆବେଦନ କରିଥିବା ଅଧିକାଂଶ ବଣ୍ଡା ମହିଳା ସୁଭଦ୍ରା ଯୋଜନାର ଅର୍ଥ ପାଇନାହାନ୍ତି। ତେବେ ବିଭିନ୍ନ କାରଣରୁ ଆବେଦନ ପତ୍ର ଖାରଜ ମଧ୍ୟ ହୋଇଛି। ତେବେ ତ୍ରୁଟି ସୁଧାରି ବଣ୍ଡାଘାଟିର ସମସ୍ତ ମହିଳା ଯେପରି ସୁଭଦ୍ରା ଟଙ୍କା ପାଇବେ, ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ବଣ୍ଡାଘାଟିରେ ଘର ଘର ବୁଲି ସୁଭଦ୍ରା ଯୋଜନାର ଆବେଦନକାରୀଙ୍କ ଆବେଦନପତ୍ର ଯାଞ୍ଚ ମଧ୍ୟ କରୁଛନ୍ତି ସରକାରୀ କର୍ମଚାରୀ। ପୁଣି ଥରେ କହି ରଖୁଛୁ, ସୁଭଦ୍ରା ଟଙ୍କା ତାଲିକାରୁ ବାଦ ପଡିଛନ୍ତି ବଣ୍ଡା ମହିଳା। ତେବେ ସରକାରଙ୍କ ନଜରକୁ ଆସିବା ପରେ ତନାଘନା ଆରମ୍ଭ ହୋଇଛି। ମାଲକାନଗିରି ବଣ୍ଡା ଘାଟିରେ ସୁଭଦ୍ରା ଟେନସନ। ଆବେଦନ କରିଥିବା ଅଧିକାଂଶ ବଣ୍ଡା ମହିଳା ସୁଭଦ୍ରା ଯୋଜନାର ଅର୍ଥ ପାଇନାହାନ୍ତି। ତେବେ ବିଭିନ୍ନ କାରଣରୁ ଆବେଦନ ପତ୍ର ଖାରଜ ମଧ୍ୟ ହୋଇଛି। ତେବେ ତ୍ରୁଟି ସୁଧାରି ବଣ୍ଡାଘାଟିର ସମସ୍ତ ମହିଳା ଯେପରି ସୁଭଦ୍ରା ଟଙ୍କା ପାଇବେ, ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ବଣ୍ଡାଘାଟିରେ ଘର ଘର ବୁଲି ସୁଭଦ୍ରା ଯୋଜନାର ଆବେଦନକାରୀଙ୍କ ଆବେଦନପତ୍ର ଯାଞ୍ଚ ମଧ୍ୟ କରୁଛନ୍ତି ସରକାରୀ କର୍ମଚାରୀ। ପୁଣି ଥରେ କହି ରଖୁଛୁ।